ଥରେ ମାତ୍ର ଦେଖ, ଆଉ ଆଖି ଖୋଲି ଦେଖ ମାତ୍ର ତୋର ଭାଇ ଅଧମ ଶ୍ରୀରାମେ। ଲକ୍ଷ୍ମଣ, ଥରେ ମାତ୍ର ଡାକ, ଆଉ ଥରେ ମାତ୍ର ମତେ ଅଗ୍ରଜ ବୋଲି ଡାକ। ହେ ସଖା ପାବନି, ନଳ ନୀଳ ଜାମ୍ବବ ସୁଷେଣ, ମୋ ଭାଇର ଏ କି ଦୁର୍ଦଶା ଦେଖ ସଖା, ଦେଖ। ହେ ସଖା ପାବନି, ଏ କଖନି ଶୂଳା ଭକ୍ଷ୍ୟସ୍ଥଳୁ ଦିଅ ପରିଣା।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପଡ଼ିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପଡ଼ିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ତରିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ତରିଲା, ସକଳେ ବିଫଳ ଗେଲେ ଯେ ଚିନ୍ତା କରି ଶ୍ରୀରାମ ବାମ ହସ୍ତେ ଧରିଲେ ବହନ ଯେ ଚିନ୍ତା କରି ଶ୍ରୀରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରି ଶ୍ରୀରାମ।
ଲକ୍ଷ୍ମଣ, ଏହି ଦେଖ, ଦେଖ ଲକ୍ଷ୍ମଣ, ତତେ ତୋ ଭାଇ ଦେଖି କ୍ରନ୍ଦନ କରୁଛି, ଦେଖ ଲକ୍ଷ୍ମଣ। ଥରେ ମାତ୍ର ଡାକ, ଥରେ ମାତ୍ର ଅଗ୍ରଜ ବୋଲି ଡାକ। ଲକ୍ଷ୍ମଣ, ତୁ ଯଦି ଏପରି ଅସହାୟ ହୋଇ ଶୋଇ ପଡ଼ିବୁ, ତେବେ ମତେ କିଏ ଦେବ ଧୈର୍ଯ୍ୟର ସାନ୍ତ୍ୱନା ଲକ୍ଷ୍ମଣ? ଥରେ ଡାକ, ଥରେ ମାତ୍ର ଅଗ୍ରଜ ବୋଲି ଡାକ।
ଶୁଖିଲା।
ଛାଡ଼ି ଗଲୁ ମାରି। ବୀର ସୌମିତ୍ରୀ ଶୋକ ସାଗରରେ ବୁଡ଼ାଇ ମୋର ବୃଦ୍ଧି ବୃତ୍ତି ବସୁ ଜଗି କରି ସ୍ନେହ ଛାଡ଼ି ଯାଉଛୁ କିପରି, ବସୁ ଜଗି କରି। ଲକ୍ଷ୍ମଣ। ରାବଣକୁ ମାରିବାକୁ ଧନୁଶର ଧରି ଛିଡ଼ା ହେଉଥାଉ ଆଗେ ମୋ ତ ହସ୍ତି ପରି ପାଶୋରିକି ଦେଲ, ନ କହି ଭୂମି ପରେ ଶୋଇଲୁ, ପାଶୋରିକି ଦେଲ। ଲକ୍ଷ୍ମଣ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ, ସେହିପରି ମୁହିଁ ଗୋଡ଼େଇ ନ ଯିବି, କିମ୍ପାଇ ଅଯୋଧ୍ୟାକୁ ଫେରିବି, ଗୋଡ଼ାଇ ନ ଯିବି।
ମନ୍ତ୍ରୀ ଜାମ୍ବେବ, କିପରି ବଞ୍ଚିବ ମୋ ଭାଇ ଲକ୍ଷ୍ମଣ, କୁହ ମନ୍ତ୍ରୀ ଜାମ୍ବେବ, କୁହ।
ଶୋକ ଛାଡ଼ ରଘୁରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟ କରଣୀ ଆଣ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ଆଗେ ଯାବେ ବସ ସେନା ହେ, ଦିଅ ସଧତ କ୍ଷଣି, ସୌମିତ୍ରୀ ବିନା ନ ରହେ ପରାଣ, ହେ ସୈନ୍ୟଗଣ ଦେଇ ବୁଦ୍ଧି ରଖ ପ୍ରାଣ।
ରାତ୍ର ଥାଉ ଯେବେ ଆଣି ହେ, ଏହି ବିଶଲ୍ୟ କରଣୀ ଗନ୍ଧମାର୍ଦନେ ରହିଛି ପୁଣି ହେ ରଘୁନନ୍ଦନ, ଏଠୁ ବହୁ ଦୂର ପୁଣି। ଯଦି ରାତ୍ର ପାହି ଯିବ ହେ, ଘାତବାସୀ ହୋଇଯିବ, ବିଶଲ୍ୟ କରଣୀ ଗମନ କରିବ ରଘୁନନ୍ଦନ, କେହୁ ଯିବ ବିକ୍ରମୀଣ।
କାହିଁ ଗନ୍ଧମାର୍ଦନ ହେ, କିଏ କରିବ ଗମନ? ଜାଣିଲି ମୋ ଧନ ଆଉ ନ ବଞ୍ଚିବ, ହେ ସୈନ୍ୟଗଣ କିମ୍ପାଇଁ ପେଶିଲି ରଣ।
ଆଜ୍ଞା ଦିଅ ରଘୁନାଥ ହେ, ହେ ଯିବି ସିନ୍ଧୁ ବିକ୍ରମୀଣ, ତୁମ୍ଭ କୃପା ବଳେ ଗନ୍ଧମାର୍ଦନ ହେ ରଘୁନନ୍ଦନ, ଏଥେ ଆଣିବି ବହନ।
ଯାଇପାରିବୁ କି ଅନୁରେ? ସତେ ରଖିବୁ ମୋ ତନୁ, କାହିଁ ରାତ୍ରେ ଯିବୁ ନ ଆସେ ମନରେ, ପବନ ସନ ଅଶ୍ୱତ୍ଥ ଗନ୍ଧମାର୍ଦନ।
ଅସମ୍ଭବ କିଛି ନାହିଁ ହେ, ପାଦ ଧୂଳି ନେଇ ଯାଉଅଛି ରାତ୍ର କେବେ ନ ପାହିବ ରଘୁନନ୍ଦନ, ଦିଅ ବିଦାୟ ବହନ।
ଯାଅ ଯାଅ ହନୁମାନ, ଆଣ ଔଷଧ ବହନ। ଯାଅ ଯାଅ ହନୁମାନ, ଆଣ ଔଷଧ ବହନ। ଆଣିଲେ ଔଷଧ ପୁଣ ବଞ୍ଚିବ ପାଇଁ ଲକ୍ଷ୍ମଣ। ଆଣିଲେ ଔଷଧ ପୁଣ ବଞ୍ଚିବ ପାଇଁ ଲକ୍ଷ୍ମଣ। ଯାଅ ଯାଅ ହନୁମାନ, ଆଣ ଔଷଧ ବହନ।
ଏବେ ଦିଅନ୍ତୁ ଆଶିଷ ପ୍ରଭୁ, ଚଳିଯିବି ସେଇ ଆକାଶ ମାର୍ଗରେ, ଆଣିନ ସେଇ ଗନ୍ଧମାଦନ ପର୍ବତ, ବଞ୍ଚାଇବି ନିଶ୍ଚୟ ସାନ ପ୍ରଭୁ ମୋର। ହଁ ପ୍ରଭୁ, ବଞ୍ଚାଇବି ନିଶ୍ଚୟ ସାନ ପ୍ରଭୁ ମୋର। ନବ ଘନ କାନ୍ତି ରାମ ସୁନ୍ଦର ଶରୀର, ଜୟ ଶ୍ରୀରାମ। ତୁମ୍ଭ ନାମ ଧରି, ଆହା ତୁମ୍ଭ ନାମ ଧରି ଚଳେ ଅଞ୍ଜନା କୁମାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ, ଏଥକୁ ଯେ ଗନ୍ଧମାର୍ଦ୍ଦନ 756 ଜଣ ରୂପସ ରାତ୍ରକ ମଧ୍ୟରେ ହନୁ କରିବ କି ଏକଥା ନ ଆସଇ ମନକୁ ମୋହର।
ସଖା, ସଖା, ସତୀ କଣ ସଖା, ସତୀ କଣ ମୋ ଲକ୍ଷ୍ମଣ ଆଉ ବଞ୍ଚିବ ନାହିଁ ସଖା।
ପ୍ରଭୁ, ପ୍ରଭୁ, ପ୍ରଭୁ,
ତେବେ ଆସ ସଖା, ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୟ ପର୍ବତେ, ଆଉ ସେଠାରେ ନିଶିଦେବୀକୁ କରିବା ପ୍ରାର୍ଥନା।
ତେବେ ଚାଲନ୍ତୁ ପ୍ରଭୁ, ଆଉ ଡେରି ନ କରି ଶୀଘ୍ର ଯିବା ସୁବଳୟ ପର୍ବତେ।
ତେବେ ଆସ ସଖା।